ଭାରତ ଓ ଚୀନ ମଧ୍ୟରେ ପୁଣି ବଢ଼ିଲା ବିବାଦ। 45 ବର୍ଷ ପରେ ଏଲ୍ଏସିରେ ଗୁଳିମାଡ଼। ନିଜ ସେନାକୁ ସତର୍କ କରାଇବାକୁ ସୀମାରେ ଚୀନର ଫାୟାରିଂ। ଲଦାଖରେ ସୀମା ବିବାଦ ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ପେଙ୍ଗାଙ୍ଗରେ ଗତକାଲି ଭାରତ ଓ ଚୀନ ପକ୍ଷରୁ ଫାୟାରିଂ ହୋଇଛି। ବିଳମ୍ବିତ ରାତିରେ ଚୀନ ସେନା ସୀମାରେ ଅନୁପ୍ରବେଶ ଉଦ୍ୟମ କରିଥିଲା। ସେମାନଙ୍କୁ ପ୍ରତିବାଦ କରିବାକୁ ଯାଇ ଭାରତୀୟ ସେନା ପକ୍ଷରୁ ୱାର୍ଣ୍ଣିଂ ସଟ୍ ଫାୟାରିଂ କରାଯାଇଥିଲା। ଫଳରେ ଚୀନ ସେନା ପଛକୁ ହଟିଥିବା ନେଇ ସୂଚନା ମିଳିଛି। ସେଠାରେ ଚୀନ ସେନା ମଧ୍ୟ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଭାରତୀୟ ଯବାନ ଏହାର ମୁହଁତୋଡ଼ ଜବାବ ଦେଇଛନ୍ତି। ଗୁଳିମାଡ଼ ପରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା କୁହାଯାଉଛି। ସେପଟେ ପୁରା ଘଟଣାକୁ ନେଇ ଭାରତକୁ ବଦନାମ କରିବାକୁ ଉଦ୍ୟମ କରିଛି ଚୀନ। ଭାରତୀୟ ସେନା ଏଲ୍ଏସିରେ ଅତିକ୍ରମ କରିବା ସହ ଗୁଳିମାଡ଼ କରିଥିବା ଚୀନ ଅଭିଯୋଗ ଆଣିଛି। ଆଲୋଚନା ପାଇଁ ଉଦ୍ୟମ କରୁଥିବା ବେଳେ ପିଏଲ୍ଏର ସୁରକ୍ଷାକର୍ମୀଙ୍କ ଉପରେ ଭାରତ ୱାର୍ଣ୍ଣିଂ ସଟ୍ ଚଳାଇଥିଲା। ଫଳରେ ପିଏଲ୍ଏ ପକ୍ଷରୁ ଏହାର ଜବାବ ଦିଆଯାଇଥିବା ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ମୁଖପାତ୍ର ଝାଙ୍ଗ ସୁଇ ଅଭିଯୋଗ ଆଣିଛନ୍ତି। ଲଦାଖର ପେଙ୍ଗାଙ୍ଗ ସୋ ନିକଟରେ ସେନପାଓ ପାହାଡ଼ ଉପରେ ଉଭୟ ସେନା ମୁହାଁମୁହିଁ ହୋଇଛନ୍ତି। ଏହାପରେ ଏଲ୍ଏସିରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଲଦାଖ ଏଲ୍ଏସିରେ ଅଧିକ ସଂଖ୍ୟକ ସେନା ମୁତୟନ କରାଯାଇଛି। କାଲା ଟପ୍, ହେଲମେଟ୍ ଟପ୍ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ଭାରତ କବ୍ଜା କରିବା ପରଠୁ ବ୍ୟତିବ୍ୟସ୍ତ ହୋଇପଡ଼ିଛି ଚୀନ। Bureau report, Nandighosh TV.